ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ରିଷଭ ପନ୍ତକୁ ବଞ୍ଚାଇଥିବା ବସ୍ ଡ୍ରାଇଭର ସୁଶୀଲ କୁମାରଙ୍କୁ ରିଷଭ ପନ୍ତ ଦେଲେ ବହୁତ ବଡ଼ ଉପହାର। ରିଷଭ ପନ୍ତ କେତେ କୋଟି ଟଙ୍କା ଉପହାର ଦେଇଛନ୍ତି, ଯଦି ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସାଙ୍ଗମାନେ, 30 ଡିସେମ୍ବର ସକାଳୁ ଦିଲ୍ଲୀରୁ ବାହାରି ନିଜ ଘର ଉତ୍ତରାଖଣ୍ଡ ଯାଉଥିଲେ ନ୍ୟୁ ଇୟର ସେଲିବ୍ରେସନ କରିବାକୁ ଏବଂ ତାଙ୍କ ମାଙ୍କୁ ସରପ୍ରାଇଜ ଦେବାକୁ ମଧ୍ୟ ସେ ଚାହୁଁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସକାଳ 5:30ରେ ରୁଡ଼କି ପାଖରେ ତାଙ୍କର ଆକ୍ସିଡେଣ୍ଟ ହୋଇଯାଇଥିଲା। ସେହି ସମୟରେ କାରଟି ସ୍ପିଡରେ ମଧ୍ୟ ଥିଲା, କିନ୍ତୁ ଅନ୍ୟ ପକ୍ଷରୁ ଆସୁଥିବା ଏକ ବସ୍, ଯାହା ହରିୟାଣା ରୋଡୱେଜରେ ଥିଲା, ସେହି ବସ୍ ଚଳାଉଥିବା ଡ୍ରାଇଭର ସୁଶୀଲ କୁମାର ଏବଂ କଣ୍ଡକ୍ଟରର ନାମ ଥିଲା ପରମଜିତ। ସେମାନେ ଯେତେବେଳେ ଏହି ଦୃଶ୍ୟଟି ଦେଖିଲେ, ସେତେବେଳକୁ କାରରେ ଅଲରେଡି ନିଆଁ ଲାଗି ସାରିଥିଲା। ସେହି ବସ୍ ଡ୍ରାଇଭର ଆଉ କଣ୍ଡକ୍ଟର ଡେରି ନକରି ସଙ୍ଗେ ସଙ୍ଗେ ଯାଇ କାରର କାଚ ଭାଙ୍ଗି ରିଷଭ ପନ୍ତକୁ ଉଦ୍ଧାର କରି ଆମ୍ବୁଲାନ୍ସକୁ କଲ୍ କରି ତାଙ୍କୁ ହସ୍ପିଟାଲ ପଠାଇ ଦେଇଥିଲେ। ରିଷଭ ପନ୍ତ ସେହି ବସ୍ ଡ୍ରାଇଭରଙ୍କୁ କହିଥିଲେ, "ମୁଁ ରିଷଭ ପନ୍ତ, ଇଣ୍ଡିଆ ଟିମ୍ ପାଇଁ କ୍ରିକେଟ ଖେଳେ।" କିନ୍ତୁ ସେମାନେ ତାଙ୍କୁ ଚିହ୍ନି ପାରିନଥିଲେ। କିନ୍ତୁ ପରେ ସେହି ବସ୍ ଡ୍ରାଇଭର ଆଉ କଣ୍ଡକ୍ଟରଙ୍କୁ ରିଷଭ ପନ୍ତଙ୍କର ଜୀବନ ବଞ୍ଚାଇଥିବା ପାଇଁ ତାଙ୍କୁ ବହୁତ ବଡ଼ ଉପହାର ମଧ୍ୟ ଦେଇଅଛନ୍ତି ଏବଂ ତାଙ୍କର ଏହି କାମରୁ ଜଣାପଡ଼ୁଅଛି, ଆଜି ବି ଏହି ଦୁନିଆରେ ମଣିଷତ୍ୱ ବଞ୍ଚିକି ଅଛି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା, ରିଷଭ ପନ୍ତ ବହୁତ ଜଲ୍ଦି ଠିକ୍ ହୋଇଯାଆନ୍ତୁ, ପୁଣି ଟିମ୍ ଇଣ୍ଡିଆକୁ ଫେରି ମଧ୍ୟ ଆସନ୍ତୁ। ଏବଂ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଇଣ୍ଡିଆନ୍ କ୍ରିକେଟ ଟିମ୍ର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।